ବର୍ତ୍ତମାନ ଯଦି ସିଂହ ରାଶିକୁ ଆମେ ଡିକୋଡ କରିବା ଯେ ଆଗାମୀ ସମୟରେ ସିଂହ ରାଶିର ଫ୍ୟୁଚର କଣ, ତ ବର୍ତ୍ତମାନଠୁ ଆଉ ଦେଢ ବର୍ଷ ଶନି ବକ୍ରି ହେଲେ ମାର୍ଗୀ ହେବେ, ପୁଣି ଆଉ ଥରେ ବକ୍ରି ହେଇକି ସିଧା ପଶିବେ ମୀନ ଘରକୁ, ହେଲା। ତ କୁମ୍ଭ ରାଶିରେ ଶନିଙ୍କର ବେଶୀ ଦିନ ଆଉ ନାହିଁ ଅଲରେଡି। ମାନେ ଯଦି ବକ୍ରି ମାର୍ଗୀର ଗଣିତ ବାହାର କରାଯିବ, ତାହେଲେ ମ୍ୟାକ୍ସିମମ୍ ବର୍ଷେ ଦେଢ ବର୍ଷରେ ମୀନ ଶନି ହେଇଯିବ। ଅର୍ଥାତ୍ ନାଇଁ, ଭଲ କେମିତି ଆସିବ? ସିଂହ ରାଶି ପାଇଁ ବର୍ତ୍ତମାନ ଦେଢ ବର୍ଷ ବହୁତ ଭଲ ହେଲା। ଏଇଟାକୁ ଭଲ ପିରିୟଡ ବୋଲି କୁହାଯିବ, ଯେହେତୁ ଯୋଉ ଷଷ୍ଠ ଶନି ଥିଲେ ସେଇଠି ଯାହା ଭଲ ଦେବା କଥା ଦେଇଦେଲେ। ବର୍ତ୍ତମାନ ସପ୍ତମ ଶନି ମାନେ ଏଇଠି ପ୍ରଥମ କଥା ହେଲା ଫିୟର ଫୋବିଆ, ଭୟ, ଠିକ ଅଛି। ଆଉ ତାପରେ ୟାର କୁଣ୍ଡଳୀରେ ଚନ୍ଦ୍ରକେତୁ ଯୋଗ ଅଛି। ରାହୁ ଏକ୍ସିସରେ, ରାହୁ କେତୁ ଏକ୍ସିସରେ ଯେହେତୁ ଚନ୍ଦ୍ରମା ଅଛନ୍ତି, ତେଣୁ ସ୍ୱାଭାବିକ ୟା ଭିତରେ କନଫିଡେନ୍ସରେ କମି ରହିବାଟା। ଆଉ ମାନେ ଚନ୍ଦ୍ରକେତୁ ଯଦି ଗୋଟେ କୁଣ୍ଡଳୀରେ ପାଖାପାଖି ହେଇଯାଆନ୍ତି ନା, ଧରାଯାଉ ଗୋଟେ ଘରେ ବି ନାହିଁ, ଆଗ ପଛ ଘରକୁ ବି ହେଇଯାଉଛନ୍ତି, ତାହେଲେ ବି ଏଇଟା ଦେଖ, ସିଂହ ରାଶିର ଚନ୍ଦ୍ରମା ଏକା ଚନ୍ଦ୍ରମା, ଆଗରେ କୌଣସି ବଡ ଗ୍ରହ ନାହିଁ, ପଛରେ କୌଣସି ଗ୍ରହ ନାହିଁ। ଇଏ କମ୍ପ୍ଲିଟଲି ଦରିଦ୍ର ଯୋଗ ବନେଇକି ରଖିଦିଏ, ହେଲା। ଅଲ୍ଟରନେଟଲି ଫ୍ୟୁଚରରେ ଯୋଉମାନଙ୍କର ଚନ୍ଦ୍ରମା ଏକା ବସିଛି, ଆଗରେ କେହି ନାହିଁ, ପଛରେ କେହି ନାହିଁ, ସିଂହ ରାଶି ହେଇଥିବ, ସିଂହ ରାଶିର ଫାଷ୍ଟ ଆକ୍ଟିଭିଟିସଟା ଏଇଆ ଯେ ତାର ଭିତରେ ଘମଣ୍ଡ ଥିବ, ଅହଙ୍କାର ଥିବ, ଇଗୋ ଥିବ। ରଜା ଲୋକ ସିଏ ଯାହା ହେଲେ ବି, ଠିକ ଅଛି। ସିଂହର ଯେମିତି ମାନେ ଏକା ମାନେ କଣ କହନ୍ତି, ହମ୍ବଡା ନୀତି ରହିବ, ତ ଏଇଟା ନ୍ୟାଚୁରାଲ ଗୁଣ ରହିବ। ଆଉ ଏକା ହେଇଗଲା ଚନ୍ଦ୍ରମା ତ ବେଶୀ ପେନଫୁଲ ରହିଲା। ପେନଫୁଲ ଏଇଥିପାଇଁ ରହିଲା ଯେ ଏଇଠି ଲୋକଟା କେମଦ୍ରୁମ ଦୋଷରେ ପୀଡ଼ିତ ହେଇଗଲା। କେମଦ୍ରୁମ ଦୋଷ ଗୋଟେ ଏଇଭଳିଆ ଦୋଷ ଅଟେ ଯେ ଲାଷ୍ଟ ଲାଇଫରେ କିମ୍ବା ୟାର ଦଶା ଅନ୍ତର୍ଦଶାରେ ତାକୁ ପୁରା ଏକା କରିଦବ। ଇଭିନ୍ ମୁଁ ଲୋକମାନଙ୍କୁ ଦେଖିଛି ଯୋଉମାନେ କେମଦ୍ରୁମ ସିଂହ ରାଶି ପୀଡ଼ିତ ହଉ କିମ୍ବା 6, 8, 12ରେ ଯୋଉଠି ବି ଚନ୍ଦ୍ରମା ଥାଉ, ବହୁତ ଏଲୋନ ଆଉ ବହୁତ ଏକା ହେଇଯାଆନ୍ତି, ହେଲା। ସବୁ ଧନ ଦରିଦ୍ରତା, ମାନେ ଧନହୀନତା, ଦରିଦ୍ରତା ବହୁତ ଥାଏ ଜୀବନରେ, ବହୁତ ଆସେ, କିନ୍ତୁ ସଦ୍ବିନିଯୋଗ କରିପାରନ୍ତିନି ଆଉ ସେ ଧନ ଗୁଡାକ ସବୁ ନିଜର ଦୁର୍ଗୁଣ ପାଇଁ ବର୍ବାଦ କରିଦିଅନ୍ତି। ଯେମିତି ଗୋଟେ ଉଦାହରଣ ଦେବି, ବାସ୍ତୁଶାସ୍ତ୍ରରେ କୁହାହେଇଛି ଯେ ତମେ ଘର କେବେ ବି ପଶ୍ଚିମ ଆଡକୁ ଏକ୍ସଟେନସନ କରିବନି। ଯଦି ଘର ପଶ୍ଚିମ ଆଡକୁ ବଢେଇଲ, ତାହେଲେ ଜାଣିଥା ଯେ ଧନହୀନତା ଏବଂ ଦରିଦ୍ର ଦୋଷ ଖୁବ ଶୀଘ୍ର ଆସୁଛି, ଅହେତୁକ ଖର୍ଚ୍ଚ ହବ ଏବଂ ଲୋକ ଠକିକି ତମଠୁ ଖାଇବେ କିମ୍ବା ତମର ବେଶୀ ବୁଦ୍ଧି ହେବା ଫଳରେ ସେ ପଇସାକୁ ବର୍ବାଦ କରିଦବ। ପଇସା ପାଇବାଟା ବଡ କଥା ନୁହଁ। କଣ ହେଲା? ହଁ, ଏଠି କେମଦ୍ରୁମ ଚନ୍ଦ୍ରମା ରହିଲା ନା, ୟା ଉପରେ ଯଦି ଗୁରୁର ବି ଦୃଷ୍ଟି ଥାନ୍ତା, 1, 2, 3, 4 ନାହିଁ, ଶୁଭ ଶୁକ୍ରର ଦୃଷ୍ଟି ଥାନ୍ତା ନାହିଁ, ତ ଚନ୍ଦ୍ରମା ଉପରେ କୌଣସି ଶୁଭ ଗ୍ରହର ସଲିଡ ଦୃଷ୍ଟି ନାହିଁ କିମ୍ବା ଶୁଭ ବୁଧର ବି ଦୃଷ୍ଟି ନାହିଁ, ତ ଲାଇଫରେ ଏମାନେ ନ୍ୟାଚୁରାଲି ସମସ୍ତଙ୍କଠୁ କଟିଯାଆନ୍ତି, ଏକା ହେଇଯାଆନ୍ତି, ଦୁର୍ବୁଦ୍ଧି ଟିକେ ଆସିଥାଏ, ମନ ଫ୍ରି ହେଇଯାଏ, କାହାକୁ ମାନନ୍ତିନି, କାହାକୁ ଶୁଣନ୍ତିନି। ଯିଏ ତାଙ୍କୁ ଭଲ କଥା କହିଲା ତା ସହିତ ହିଁ ସେମାନେ ଓଲଟା କଥା ଓଲଟା ବୁଝିବେ, ଶତ୍ରୁତା କରିବେ, ତାକୁ ହିଁ ଦୂର ଜୀବନ ଦୂରରୁ ହଟେଇବେ, ମାନେ ଦୂରକୁ ପାଖକୁ ରହିବାକୁ ଦେବେନି। ସେମାନେ ତାଙ୍କର ଏକା ଏକା, ସେମାନେ କହିବେ ମୁଁ ନିଜକୁ ଭଲ ପାଉଛି, ତୁ ତୋର ବୁଝ, ତୁ ଖୁସିରେ ରହ, ତୁ ଭଲରେ ରହ। ଏଇ ଆଟିଚ୍ୟୁଡଟା ଆସିବ ତାଙ୍କ ଭିତରେ, ଏଇଟା ସ୍ୱାଭାବିକ କଥା ଅଟେ। ନିଜ ଦୁର୍ବୁଦ୍ଧିରେ ସବୁ କିଛି ବର୍ବାଦ କରିବେ, ଲାଷ୍ଟରେ ଯାଇକି କୋଉଠି ଭିକ ମାଗିକି ଖାଇବେ, ନହେଲେ କାହାର ହାଣ୍ଡି ଦାଣ୍ଡି ପିଣ୍ଡା ହେବେ। ଏଇଟା ଗୋଟେ ପ୍ରଚଣ୍ଡ ଦରିଦ୍ର ଦୋଷ ଅଟେ। ୟାର ରେମେଡି କରିବାଟା ମାନେ ଗୋଟେ ମୁସ୍କିଲର କାମ ଅଟେ। ଏଇଟା ହେଲା ଫାଷ୍ଟ ତମର ଚନ୍ଦ୍ରମାର ସ୍ଥିତି, ସିଂହ ରାଶିରେ ଚନ୍ଦ୍ରମାର ସ୍ଥିତି ତମ କୁଣ୍ଡଳୀରେ। ସେକେଣ୍ଡ ପାର୍ଟଟା ହଉଛି କଣ, ତମେ ଯୋଉ ପଚାରିଲ ଯେ ଆଗାମୀ ଭବିଷ୍ୟତ କଣ, ଆଗାମୀ ଭବିଷ୍ୟତ ହେଲା ଯେ ଏବେ ତ ଯୋଉ ଯଦି ଆମେ ଶନିକୁ ଡିକୋଡ କରିବା, ତ ଚନ୍ଦ୍ରମା ଠାରୁ ସପ୍ତମରେ ବର୍ତ୍ତମାନ ଶନି ଚାଲିଛନ୍ତି, ଆଉ ଦେଢ ବର୍ଷ ପରେ ଅଷ୍ଟମକୁ ପଳେଇବେ। ଅଷ୍ଟମକୁ ଗଲା ମାନେ ସିଂହ ରାଶି ବାଲାଙ୍କର ଆରମ୍ଭ ହବ ଶନିର ଢେଇଆ, କଣ୍ଟକ ଶନି, ମରଣତୁଲ୍ୟ ପୀଡା, ଚୋର ଚପେଟ, ଆକ୍ସିଡେଣ୍ଟ ଘରକୁ ଶନି ଯିବେ।
ଆଉ ଶନି ଯୋଉ ଏଇଭଳିଆ ଘରକୁ ଗଲେ ଶନି ତାଙ୍କର କର୍ମକୁ ବଢେଇ ଦିଅନ୍ତି। ଯୋଉଠି ଶନି ବସିଲା ସେଇଠିର କାରକତ୍ୱ ବଢିଲା, ଯୋଉଠି ଦେଖିଲା ସେଇଟା ଛିଡିଲା। ତ କଣ୍ଟକ ଶନି ଦେଖ, ଲାଷ୍ଟ ମିଥୁନ ରାଶି ବାଲା ମାନଙ୍କୁ ପଚାର, ବର୍ତ୍ତମାନ କଙ୍କଡା ରାଶି ଯୋଉମାନେ ଅଛନ୍ତି ସେମାନଙ୍କୁ ପଚାର, ହାଲତ ବହୁତ ଖରାପ ହିଁ ହେଇଯାଏ କଣ୍ଟକ ଶନିରେ। ବହୁତ ପୀଡା ହୁଏ, ମରଣ ତୁଲ୍ୟ ପୀଡା। ଏମିତି କଷ୍ଟ ଯେ ନା କାହାକୁ କହିପାରିବେ ନା କାହାକୁ ସହିପାରିବେ। ଠିକ ଅଛି। ତ ତମେ ଯୋଉ ଭବିଷ୍ୟତ କଥା ପଚାରିଲ, ବର୍ତ୍ତମାନ ଠାରୁ ଆଗାମୀ ଭବିଷ୍ୟତଟା ବର୍ତ୍ତମାନ 1.5 ବର୍ଷ ଠିକ ଅଛି, କିନ୍ତୁ 1.5 ବର୍ଷ ପରେ ତିଆର ହେଇଯିବା କଥା କଣ୍ଟକ ଶନିକୁ ଭୋଗିବା ପାଇଁ ବା ଶନିର ଢେଇଆକୁ ଭୋଗିବା ପାଇଁ। ଆଉ ସେ ସମୟର ବାକି ଗ୍ରହ ସେଟା 2.5 ବର୍ଷ ଯାଏ ରହିବ। ମୀନ ଶନିଟା 2.5 ବର୍ଷ, 2.5 ବର୍ଷ ପୁରା ତାକୁ ସେଇ କଷ୍ଟଟା ମିଳିବ। ସେଇଟାରେ କାମ ରୋକିଯିବ, ହବା ହବା କାମ ବନ୍ଦ ହେଇଯିବ। ଏମିତି କେହି ଗୋଟେ ଜୀବନରେ ଯିଏ ଛାଡିକି ପଳେଇବ ବା ଦୂର ହେଇଯିବ, ଯିଏ ଯାହା ପାଇଁ ମାନେ ଚିନ୍ତା ମନ ଭିତରେ ଦୁଃଖ ଆସିବ, କଷ୍ଟ ଆସିବ। ଶାରୀରିକ ଭାବରେ କୌଣସି ଜାଗାରେ, ମ୍ୟାକ୍ସିମମ୍ ଜାଗାରେ ସମ୍ଭାବନା ଥାଏ ଚୋର ଚପେଟ, ଆକ୍ସିଡେଣ୍ଟ, ପଡିଯିବା, ହାନି ହେଇଯିବା, କ୍ଷତି ହେଇଯିବା, ହସ୍ପିଟାଲ ଚକ୍କର ଲଗେଇବା, ଏଇଭଳିଆ ଗୋଟେ କଣ୍ଡିସନ ହୁଏ। ସମସ୍ତଙ୍କର ହୁଏ ବୋଲି କହୁନି। ଏ ଛାଡିକି ପଳେଇବା କଥା କହୁନି। ଦେଖ, ମୁଁ ଯେତିକି ଯୋଉମାନଙ୍କର କଣ୍ଟକ ଶନି ଥିବ, ଯାହାର କୁଣ୍ଡଳୀରେ ସେମିତି କିଛି ଦୋଷ ଥିବ, ଯେମିତି କେମଦ୍ରୁମ ଦୋଷ ହେଲା କିମ୍ବା ଅନ୍ୟ କୌଣସି ଗ୍ରହ, ଯେମିତି ଏଇଠି ଅଛି ରାହୁ ସୂର୍ଯ୍ୟ ଗ୍ରହଣ ଦୋଷ ରହିଛି କିମ୍ବା ଏଇଠି ପିତୃ ଦୋଷ ଭଳିଆ କଣ୍ଡିସନ ରହିଛି, ସେ ଜାଗାରେ କଣ୍ଟକ ଶନିରେ ସେସବୁ କଷ୍ଟ ଗୁଡାକ ଆକ୍ଟିଭ କରେଇ ଦିଏ। ଠିକ ଅଛି। ତ ଆକ୍ଟିଭ ହେଲା ମାନେ କଣ ହବ? କେହି ନା କେହି ଗୋଟେ ନିଜର ଲୋକ ଗୋଟେ କିଏ ଯିବ। ଯେମିତି ଲଗ୍ନରେ ଦେଖ, ସମସ୍ତଙ୍କର ଯିବ ବୋଲି କହୁନି, ଗୋଟେ ଉଦାହରଣ ଦଉଛି ଯେ ଯେତେବେଳେ କୌଣସି ଜାତକର, ଯେମିତି ଏବେ କୁମ୍ଭ ରାଶି ବାଲାଙ୍କର ଜନ୍ମ ନକ୍ଷତ୍ରରେ ଶନି ଚାଲିବେ ମାନେ ତାଙ୍କ ବାପା ପାଇଁ ବିପଦ ଅଛି। କଣ ସମସ୍ତଙ୍କ ବାପା ପାଇଁ ବିପଦ ଅଛି? ଯାହାର ବାପା ମା ବୁଢା ହେଇଗଲେଣି କିମ୍ବା ରୋଗଗ୍ରସ୍ତ ଅଛନ୍ତି, ସେମିତି କଣ୍ଡିସନରେ ସମ୍ଭାବନା ଥାଏ ବାପା ମାନେ ସେ ସମୟରେ ଛାଡିକି ଯିବାର। ଠିକ ଅଛି। ତା ମାନେ ନୁହଁ ଯେ ସମସ୍ତଙ୍କର ଯିବେ। ମୋର ଧରାଯାଉ କୌଣସି ଗୋଟେ ରାଶି ଅଟେ, ମୋର ଜନ୍ମ ନକ୍ଷତ୍ରରେ ଶନି ଗଲେ, ମୋ ବାପା ବଞ୍ଚିଛନ୍ତି, ଯାଇନାହାନ୍ତି, ବଟ୍ 90% ଚାନ୍ସ ଥାଏ, ଯଦି ବାପାର ଆୟୁ ନଥିବ, ରୋଗାଗ୍ରସ୍ତ ଥିବ, ତାହେଲେ ପଳେଇବ। ସେମିତି କେହି ନା କେହି ଗୋଟେ ନିୟର ଆଣ୍ଡ ଡିଅର ନିଜ ଲୋକ କିଏ ଗୋଟେ କଷ୍ଟ, କୋଉଥିପାଇଁ କଷ୍ଟ ପାଇବ କି? ମିଥୁନ ରାଶି ବାଲା ଲାଷ୍ଟ ଟାଇମ କଷ୍ଟ କୋଉଥିପାଇଁ ପାଇଲେ? ଏଇ କଣ୍ଟକ ଶନି ପାଇଁ, ଅଷ୍ଟମ ଶନି ପାଇଁ ପାଇଲେ। ଏବେ କର୍କ ରାଶି ବାଲା ଚାଲିଛି, ଆଗାମୀ ସମୟରେ କାହା କାହା କିଏ ପାଇଗଲେଣି, କିଏ ପାଇନାହାନ୍ତି। ତ ସିଂହ ବାଲାଙ୍କର ସେମିତି ଗୋଟେ କଣ୍ଡିସନ ବିଲ୍ଡଅପ୍ ହବ। ଠିକ ଅଛି। ତ କଣ୍ଟକ ଶନିର ଅନ୍ୟ ଅନ୍ୟ ଫଳ ମିଳିବ। ଆଚ୍ଛା, ସେ ସମୟରେ ଆଉ ଗୋଟେ ବଡ ସମସ୍ୟା କଣ ଥିବ? ସିଂହ ରାଶିର ଅଷ୍ଟମକୁ ରାହୁ ଯିବ। ଅଷ୍ଟମକୁ ଯେତେବେଳେ ସିଂହ ରାଶିର ରାହୁ ଯିବ, ବର୍ତ୍ତମାନ ନବମରେ ରାହୁ ଚାଲିଛି, ତ ସିଂହ ରାଶିର ଅଷ୍ଟମକୁ ରାହୁ ପଶିଲା ବେଳକୁ ଏଇ ବର୍ଷ ନଭେମ୍ବର ଆଡକୁ ପଶିବ। ତ ନଭେମ୍ବରରୁ 1.5 ବର୍ଷ ଗଣିଦିଅ, ସିଆଡେ ସେଇ ଯୋଉ 1.5 ବର୍ଷ ଟାଇମ ପିରିୟଡଟା ବହୁତ ଗୁଡେ ଗଡା ମୁର୍ଦା ଉଖଡା ହବ। ଯୋଉ ଜିନିଷ ତାଙ୍କ ଗୁପ୍ତ ଗୁପ୍ତ ଭାବରେ ଥିଲା, ସେ ସବୁ ପ୍ରକଟ ହବ, ବାହାରକୁ ବାହାରିବ, ଗଡ ମୁର୍ଦା ଗନ୍ଧ ହବ। ପୁରୁଣା କେସ୍ ବାହାରିପାରେ, ରିଟର୍ନ ହେଇପାରେ। ପୁରୁଣା ମିତ୍ର ବନ୍ଧୁ କିମ୍ବା ପୁରୁଣା ଯଦି କାହା ସହିତ ଶତ୍ରୁତା ଥିଲା, ସେ ସବୁ ବାହାରିପାରେ। ଦେନ୍ ଅଷ୍ଟମର ରାହୁ କେତେବେଳେ କାହାକୁ ଫିସ୍ତୁଲା, ଭଗନ୍ଦର, ମଳକଣ୍ଟକ ଏଭଳିଆ ରୋଗ ବି ଦେଇପାରେ ଇଆଡେ। ତାପରେ ସବୁଠୁ ବଡ ସମସ୍ୟା କଣ ନା ରାହୁ ଶନି ମିଳନ ହେଇଯିବ ସିଂହ ରାଶିର ଅଷ୍ଟମ ସ୍ଥାନରେ, ସିଏ ଗୋଟେ ସିଭିୟର ପେଚିଦା କଣ୍ଡିସନ ତିଆରି ହବ ସେ ସମୟରେ। ତ ଆନେବାଲା ଯୋଉ 1.5 ବର୍ଷ ପରେ ଗୋଟେ କ୍ରିଟିକାଲ କଣ୍ଡିସନ ତ ସିଂହ ରାଶି ପାଇଁ ଅଛି। ଠିକ ଅଛି। ସେ ସମୟରେ କଣ ହଉଥିବ ନା ସିଂହ ରାଶି ଘରକୁ କେତୁ ପଶୁଥିବ, ବୁଝିଲା? କେତୁ କ୍ରସ୍ କରୁଥିବ ସେ ସମୟରେ। ମାନେ କେତୁ ଏବେ ତୁଳାରେ ଅଛି, ତ 1.5 ବର୍ଷରେ ସିଏ ପଶିବ ଆସିକି ଦ୍ୱିତୀୟ ସ୍ଥାନରେ। ତ ସେ ସମୟରେ ତୁଳା ରାଶି ଉପରେ କେତୁ ଚାଲିବ, ସିଂହ ରାଶି ଉପରେ କେତୁ ଚାଲିବ। ତାପରେ ପରେ ଫେଜଟାରେ ସିଆଡେ ଶନି, ଇଆଡେ ରାହୁ କେତୁର ଏକ୍ସିସ୍ ଲାଇଫ ହଲେଇକି ରଖିବ। ତ ଏଇଟା ହଉଛି ସିଂହ ରାଶିର ଆଗାମୀ ସମୟର ଫ୍ୟୁଚର। ତ ସେଇଟାରେ ସିଂହ ରାଶି ବାଲା ଏଫେକ୍ଟେଡ ହେବେ, ଏଠି କୌଣସି ଇଏ ନାହିଁ। ବଟ୍ ସମସ୍ତେ ଏଫେକ୍ଟେଡ ହେବେ ଏମିତି ନୁହଁ। ଯାହାର ଜାତକରେ ସେଇଭଳିଆ ଯେମିତି କଣ ଦୁର୍ଯୋଗ ସବୁ ପଡି ରହିଛି, ଯେମିତି ଏଠି ବତେଇଲି ତିନି ଚାରିଟା ଦୁର୍ଯୋଗ ଅଛି, ତ ସେଗୁଡାକ ଆକ୍ଟିଭ ହେଇଗଲେ ସେଗୁଡାକ ସେ ସମୟରେ ଆକ୍ଟିଭ ହବ। ଆକ୍ଟିଭ ହେଲା ମାନେ ସେ ସବୁ ଦଣ୍ଡ ମିଳିବ। ଅଷ୍ଟମ ଶନି ଆଉ ଶନି ସାଢେ ସାତିର ପ୍ରୋବ୍ଲେମଟା କଣ ହୁଏ? କୁଣ୍ଡଳୀରେ ଯୋଉ ଯୋଉ ଦୁର୍ଯୋଗ ଗୁଡାକ ଅଛି, ଯୋଉ ଗ୍ରହ ଗୁଡାକୁ ଶାନ୍ତି କରାହେଇନି, ସେମାନେ ଏଗ୍ରାଭେଟ ହେଇକି ଦଣ୍ଡ, ଦୁଃଖ, କଷ୍ଟ, ପୀଡା ଦିଅନ୍ତି। ନାକ ରଗଡେଇକି ଭଲ ଭାବରେ ଆଣ୍ଠେଇ ପେଟେଇକି ଭଲ କି ଠୁକନ୍ତି।
ଠିକ ଅଛି। ତ ଆଉ ତା ସହିତ ଇଆଡେ କେମଦ୍ରୁମଟା ବି ଅଛି। ତ କେମଦ୍ରୁମ ଯଦି ଅଛି, ସିଏ ନ୍ୟାଚୁରାଲି ପେନଫୁଲ କଣ୍ଡିସନକୁ ମାନେ ବେଶୀ ଏଗାରାବେଟ୍ କରିବ। ଏମାନଙ୍କର ମାନେ ଯାହାକୁ ଯୋଉଟା ଇଚ୍ଛା ହେଲା କହିଦେଲେ, ଯାହାକୁ ଯୋଉଟା ଇଚ୍ଛା, ସେମାନେ କାହାରି ଭଲ କଥା ବୁଝିପାରିବେନି। ନିଜେ ଏଇ ଯୋଉ କେମଦ୍ରୁମ ମାନେ କଣ, ମୁଁ ଜନ୍ମ ଦୁଃଖୀ, କିନ୍ତୁ ମୁଁ କହିବି ତୁ ସୁଖରେ ରହ, ଆଉ ମୁଁ ପୁରା ନିଜକୁ ଭଲ ପାଉଛି, ଖୁସିରେ ଅଛି, ମାନେ ଗୋଟେ ବାୟାବୃତ୍ତି ଆଉ କଣ। ତ ଏଇ ଯୋଉ ବାୟାବୃତ୍ତି ବିଲ୍ଡଅପ୍ ହବାଟା, ଏଇଟା ଗୋଟେ ସ୍ୱାଭାବିକ କଣ୍ଡିସନ। ତେଣୁ ତମେ ଯୋଉ ପ୍ରଶ୍ନ ପଚାରିଲେ ଯେ ଆଗାମୀ ଭବିଷ୍ୟତ କଣ, ତ ନିକଟ ଭବିଷ୍ୟତଟା ହେଲା ଏଇଟା। ତାପରେ ଏଇଠି ମଙ୍ଗଳ ମହାଦଶା ଚାଲିବ, ଠିକ ଅଛି। ତ ଇଆଡେ ମାନେ କଣ୍ଟକ ଶନି ସରିବ, ସିଆଡେ ଆଉ ଟାଇମ ସେଇ ସମୟରେ ଯୋଉଟା କାରକ ଅଟେ, ତେଣୁ ସିଂହ ରାଶି ପାଇଁ ତ ଅତି ଉତ୍ତମ ଅଟେ ମଙ୍ଗଳ। ଓକେ।